ଉଚ୍ଚ ରେଳ ବ୍ରିଜ ଉପରେ ଗଡିଲା ବନ୍ଦେ ଭାରତ ଏକ୍ସପ୍ରେସ। ଖୁବଶୀଘ୍ର ଜମ୍ମୁକଶ୍ମୀରକୁ ମିଳିବାକୁ ଯାଉଛି ବନ୍ଦେ ଭାରତ ଟ୍ରେନ୍। ଶନିବାର ଏହାର ଟ୍ରାଏଲ ରନ୍ ଶେଷ ହୋଇଛି। ସକାଳ 8ଟା ସମୟରେ କଟରାରୁ ବାହାରିଥିବା ଟ୍ରେନ୍ ପୂର୍ବାହ୍ନ 11ଟାରେ କଶ୍ମୀରର ଅନ୍ତିମ ଷ୍ଟେସନ ଶ୍ରୀନଗରରେ ପହଞ୍ଚିଥିଲା। ଅର୍ଥାତ୍ 160 କିଲୋମିଟରର ଯାତ୍ରା 3 ଘଣ୍ଟାରେ ଅତିକ୍ରମ କରିଥିଲା ଏହି ଟ୍ରେନ୍। ଅଞ୍ଜିଖାଡ଼ ବ୍ରିଜ୍, ଯାହା ଭାରତର ପ୍ରଥମ କେବଲ ଷ୍ଟେ ବ୍ରିଜ୍, ଏବଂ ଚେନାବ ବ୍ରିଜ୍, ଯାହା ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍, ଏହାରି ମଧ୍ୟ ଦେଇ ଗତି କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ସବୁଠାରୁ ବଡ଼ କଥା ହେଉଛି, ଜମ୍ମୁ କଶ୍ମୀରରେ ଗଡ଼ିବାକୁ ଥିବା ଏହି ଟ୍ରେନ୍କୁ ବିଶେଷ ଭାବେ ଏଠାକାର ପାଣିପାଗକୁ ସୁହାଇଲା ଭଳି ଡିଜାଇନ୍ କରାଯାଇଛି। ବରଫ ବର୍ଷାରେ ମଧ୍ୟ ଏହି ଟ୍ରେନ୍ ବିନା ବାଧାରେ ଚାଲିପାରିବ। ଟ୍ରେନ୍ରେ ବ୍ୟବହାର କରାଯାଇଥିବା ହିଟିଂ ସିଷ୍ଟମ ପାଣି ଟାଙ୍କି ଏବଂ ବାୟୋ ଟଏଲେଟକୁ ଥଣ୍ଡାରୁ ରକ୍ଷା କରିବ। ଏହା ସହ ଲୋକୋ ପାଇଲଟର ୱିଣ୍ଡସିଲ୍ଡ ଏବଂ ଏୟାର ବ୍ରେକ୍ ମାଇନସ୍ ଟେମ୍ପରେଚରରେ ମଧ୍ୟ କାମ କରିବ। ଆସନ୍ତା ଫେବୃଆରୀରେ ଏହି ଟ୍ରେନ୍ର ଉଦ୍ଘାଟନ କରିପାରନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।